ନମୋ ନମଃ। ସମସ୍ତଙ୍କୁ ଏହି ସଂସ୍କୃତ କାଳାଂଶକୁ ସ୍ୱାଗତ ଜଣାଉଛି। ପିଲାମାନେ, ଗତଥର ଆମେ ଭାଗ 1 ଭିଡ଼ିଓ ସେଟା ପଢ଼ି ସାରିଥିଲେ। ଯେଉଁମାନେ ସେ ଭିଡ଼ିଓଟି ଦେଖିନାହ, ଏହାର ଡେସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କ ଦେଇଦେଇଛି, ସେଇଠୁ ତୁମେମାନେ ସେ ଭିଡ଼ିଓଟି ଦେଖିନେବ। ଆଜି ପଢ଼ିବା ଅଧିକରଣ କାରକ ଓ ସପ୍ତମୀ ବିଭକ୍ତିର ଅବଶିଷ୍ଟାଂଶ। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ତୁମେମାନେ ଏହାକୁ ଭଲ ଭାବରେ ବୁଝିପାରିବ। ଏବଂ କାରକ ବିଭକ୍ତି ହେଉଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର, କାହିଁକି ନା ଆଗରୁ ମଧ୍ୟ କହିଛି, ଏଥିରୁ ବହୁତ କିଛି ପ୍ରଶ୍ନ ପଡ଼ିଥାଏ। ତୁମର ବାକ୍ୟ ଗଠନ ପଡ଼ିଥାଏ, ତାପରେ ଅଶୁଦ୍ଧି ସଂଶୋଧନ ପଡ଼ିଥାଏ, ତାପରେ ଆଉ କ'ଣ ପଡ଼ିଥାଏ? ସଂସ୍କୃତରେ ଅନୁବାଦ ପଡ଼ିଥାଏ, ସକାରଣ ବିଭକ୍ତି ପଡ଼ିଥାଏ। ତେଣୁ ଉଭୟ ନବମ ଓ ଦଶମ ଶ୍ରେଣୀରେ ଏହିଗୁଡ଼ିକ ପଡ଼ିଥାଏ। ତେଣୁକରି ତୁମେମାନେ ଏହି ଭିଡ଼ିଓ ଗୁଡ଼ିକୁ ଭଲ ଭାବରେ ଦେଖ। ତାହେଲେ ଦେଖିବା ଅଧିକରଣ କାରକ ସପ୍ତମୀ ବିଭକ୍ତିର ଅବଶିଷ୍ଟାଂଶ। ଅବଚ୍ଛେଦ ସପ୍ତମୀ। ଅବଚ୍ଛେଦ ମାନେ କ'ଣ? ଶରୀରର ଅଂଶ ବିଶେଷକୁ ଅବଚ୍ଛେଦ କୁହାଯାଏ। ତ ଦେଖିବା, ଅନ୍ଧಂ କରେ ଧୃତ୍ୱା ନୟ, ଛାତ୍ରಂ କର୍ଣ୍ଣେ ଧୃତ୍ୱା ଆନୟ। ହେଲା, ଶରୀରର କୌଣସି ଅଂଶକୁ ପୃଥକ ଭାବରେ ଗ୍ରହଣ କରିବା ବୁଝାଇଲେ ସେହି ଅଂଶବାଚକ ଶବ୍ଦର ଦ୍ୱିତୀୟା ନ ହୋଇ ସପ୍ତମୀ ବିଭକ୍ତି ହୁଏ। ଏହାକୁ ଅବଚ୍ଛେଦେ ସପ୍ତମୀ କୁହାଯାଏ। ହେଲା, ତ ଅନ୍ଧಂ କରେ ଧୃତ୍ୱା ନୟ, ଅନ୍ଧର ହାତକୁ ଧରି ନିଅ। ଛାତ୍ରಂ କର୍ଣ୍ଣେ ଧୃତ୍ୱା ଆନୟ, ଛାତ୍ରର କାନକୁ ଧରି ଆଣ। ଏଠାରେ ହାତକୁ କାନକୁ ଦ୍ୱିତୀୟ ବିଭକ୍ତି ହେବା କଥା, କିନ୍ତୁ ଏଠାରେ ଦ୍ୱିତୀୟ ବିଭକ୍ତି ହେବ ନାହିଁ। କାହିଁକି ନା ଏଠାରେ କହିଛି ଶରୀରର କୌଣସି ଅଂଶକୁ ପୃଥକ ଭାବରେ ବୁଝାଇଲେ, ହେଲା, ଅଂଶକୁ ପୃଥକ ଭାବରେ ଗ୍ରହଣ କରିବା ଯଦି ବୁଝାଇବ, ତାହେଲେ ସେହି ଅଂଶବାଚକ ଶବ୍ଦର ଏଠାରେ ତାର ହାତକୁ ପୃଥକ ଭାବରେ ବୁଝାଉଛି, ଅନ୍ଧର ହାତକୁ ପୃଥକ ଭାବରେ ବୁଝାଉଛି, ଛାତ୍ରର କାନକୁ ପୃଥକ ଭାବରେ ବୁଝାଉଛି। ତେଣୁ ସେହି ସ୍ଥାନରେ କ'ଣ ହୁଏ? ଦ୍ୱିତୀୟା ନ ହୋଇ ସପ୍ତମୀ ବିଭକ୍ତି ହୁଏ। ଏହାକୁ କୁହାଯାଏ ଅବଚ୍ଛେଦ ସପ୍ତମୀ। ତେଣୁ ଶରୀର ଅଂଶ ବିଶେଷ ହାତ ପୃଥକ ଭାବରେ ବୁଝାଉଛି। ଛାତ୍ରಂ କର୍ଣ୍ଣେ ଧୃତ୍ୱା ଆନୟ, ଏଠାରେ କାନକୁ, ଏହା ମଧ୍ୟ ଶରୀରର ଅଂଶ ବିଶେଷ, କାନକୁ ପୃଥକ ଭାବରେ ବୁଝାଉଛି। ତେଣୁ ଏହିଭଳି ସ୍ଥାନରେ ଯଦି ଶରୀରର ଅଙ୍ଗ ବିଶେଷକୁ ଯଦି ପୃଥକ ଭାବରେ ବୁଝାଇବ, ତାହେଲେ ଏଠାରେ ଦ୍ୱିତୀୟ ବିଭକ୍ତି ନ ହୋଇ ସପ୍ତମୀ ବିଭକ୍ତି ହୋଇଥାଏ ଏବଂ ଏହାକୁ କ'ଣ କୁହାଯାଏ? ଅବଚ୍ଛେଦ ସପ୍ତମୀ। ତାପରେ ଦେଖିବା, ଶ୍ରୀକୃଷ୍ଣ ବଂଶୀବାଦନେ କୁଶଳଃ ବା ଦକ୍ଷ। ଶ୍ରୀକୃଷ୍ଣ ବଂଶୀବାଦନରେ କୁଶଳ ଅଟନ୍ତି, ଦକ୍ଷ ଅଟନ୍ତି। ମାତା ପାଚନେ ନିପୁଣା ବା ପ୍ରବୀଣା। ମାତା ରାନ୍ଧିବାରେ ନିପୁଣା ଅଟନ୍ତି, ବହୁତ ସୁନ୍ଦର ରାନ୍ଧନ୍ତି। ଶ୍ରମିକଃ କାର୍ଯ୍ୟେ ବ୍ୟାପୃତଃ ଲଗ୍ନଃ ତତ୍ପରଃ। ଶ୍ରମିକଃ କାର୍ଯ୍ୟରେ ବ୍ୟାପୃତ, ସେ ତାର କାର୍ଯ୍ୟରେ ଲାଗି ରହିଛି, ଲଗ୍ନ କାର୍ଯ୍ୟରେ ସେ ଲାଗି ରହିଛି, ତତ୍ପର ବା କାର୍ଯ୍ୟରେ ସେ ତତ୍ପର ଅଟେ। ଅନୁରାଧା ଧାବନେ ପଟୁଃ। ଅନୁରାଧା ଦୌଡ଼ିବାରେ ପଟୁ ଅଟେ, ସେ ଅତି ସୁନ୍ଦର ଭାବରେ ଦୌଡ଼ିପାରେ, ବହୁତ ଶୀଘ୍ର ଦୌଡ଼େ, ସେ ଦୌଡ଼ିବାରେ ଦକ୍ଷ ଅଟେ। ତ ଏଠାରେ ଦେଖିବା, ଶ୍ରୀକୃଷ୍ଣ ବଂଶୀବାଦନେ କୁଶଳ ଦକ୍ଷ। ତ କୁଶଳ ଦକ୍ଷ ଏମିତି ଶବ୍ଦ ଯଦି ଥିବ, ଯେଉଁଥିରେ କୁଶଳ, ସେଇ ସ୍ଥାନରେ କ'ଣ ହେବ? ସପ୍ତମୀ ବିଭକ୍ତି ହୁଏ। ନିପୁଣା, ପ୍ରବୀଣା ଏଇଭଳି ଶବ୍ଦ ଯୋଗରେ ସପ୍ତମୀ ବିଭକ୍ତି ହୁଏ। ତେଣୁ କେଉଁଥିରେ ସେ ନିପୁଣା? ମାତା ରାନ୍ଧିବାରେ ନିପୁଣା, ତେଣୁକରି ପାଚନେ ଏହା ସପ୍ତମୀ ବିଭକ୍ତି ହେଲା। ଶ୍ରମିକ କାର୍ଯ୍ୟେ ବ୍ୟାପୃତ ଲଗ୍ନ ତତ୍ପର। ବ୍ୟାପୃତ ବା ଲଗ୍ନ ବା ତତ୍ପର, ସେ କେଉଁଥିରେ ବ୍ୟାପୃତ? କାର୍ଯ୍ୟରେ। ତ ଯେଉଁଥିରେ ବ୍ୟାପୃତ ବା ଯେଉଁଥିରେ ଲଗ୍ନ ବା ଯେଉଁଥିରେ ତତ୍ପର, ସେହି ସ୍ଥାନରେ ସପ୍ତମୀ ବିଭକ୍ତି ହୁଏ। ଅନୁରାଧା ଧାବନେ ପଟୁଃ। ଅନୁରାଧା କେଉଁଥିରେ ପଟୁ? ଧାବନେ, ଦୌଡ଼ିବାରେ ସେ ପଟୁ ଅଟେ, ସେ ଦକ୍ଷ ଅଟେ, ବହୁତ ଶୀଘ୍ର ଦୌଡ଼ିପାରେ। ତେଣୁ ଯେଉଁଥିରେ ପଟୁ ସେହି ସ୍ଥାନରେ ହେବ ସପ୍ତମୀ ବିଭକ୍ତି। ଏବଂ ଏହି ଶବ୍ଦମାନଙ୍କ ଯୋଗରେ କୁଶଳ, ଦକ୍ଷ, ନିପୁଣା, ପ୍ରବୀଣା, ବ୍ୟାପୃତ, ଲଗ୍ନ, ତତ୍ପର, ପଟୁ ଏହି ଶବ୍ଦମାନଙ୍କ ଯୋଗରେ ସପ୍ତମୀ ବିଭକ୍ତି ହୋଇଥାଏ। ତାପରେ ଦେଖିବା, ମନୁଷ୍ୟ ମନୁଷ୍ୟ ବିଶ୍ବସେତ। ମନୁଷ୍ୟ ମନୁଷ୍ୟକୁ ବିଶ୍ୱାସ କରିବା ଉଚିତ ବା ମନୁଷ୍ୟ ଠାରେ ବିଶ୍ୱାସ କରିବା ଉଚିତ। ମାତା ପୁତ୍ରେ ସ୍ନେହତି, ମାତା ପୁତ୍ରକୁ ସ୍ନେହ କରନ୍ତି ବା ପୁତ୍ର ଠାରେ ସ୍ନେହ କରନ୍ତି। ଗୁରୁଃ ଅନୁରକ୍ତଃ, ଗୁରୁଙ୍କ ଠାରେ ଶିଷ୍ୟ ଅନୁରକ୍ତ ବା ଗୁରୁଙ୍କର ଉପକାର ସେ କେବେ ବି ଭୁଲି ପାରିବ ନାହିଁ। ପିତା ମୟି ବିରକ୍ତଃ ଜାତଃ, ପିତା ମତେ ବିରକ୍ତ ହେଲେ ବା ମୋ ଠାରେ ବିରକ୍ତ ହେଲେ। ଅହಂ ଶିକ୍ଷକେ ଭକ୍ତିଂ କରୋମି, ମୁଁ ଶିକ୍ଷକଙ୍କୁ ଭକ୍ତି କରେ ବା ଶିକ୍ଷକଙ୍କ ଠାରେ ଭକ୍ତି କରେ। ବାୟୁୟାନସ୍ୟ ଆରୋହଣେ ତସ୍ୟ ଅଭିଳାଷ, ବାୟୁୟାନସ୍ୟ ଆରୋହଣେ ମାନେ ଉଡ଼ାଜାହାଜ ଚଢ଼ିବାରେ ତାର ଇଚ୍ଛା ଅଛି। କେଉଁଥିରେ ଇଚ୍ଛା ଅଛି? ଉଡ଼ାଜାହାଜ ଚଢ଼ିବାରେ। ବାୟୁଯାନ ମାନେ ଉଡ଼ାଜାହାଜ। ତ ଏଠାରେ ଦେଖିବା ବିଶ୍ୱାସ, ସ୍ନେହ, ଅନୁରକ୍ତି, ବିରକ୍ତି, ଭକ୍ତି, ଅଭିଳାଷ ପ୍ରଭୃତି ଅର୍ଥ ବିଶିଷ୍ଟ ପଦ ଯୋଗରେ ଯାହାଠାରେ ବିଶ୍ୱାସ ପ୍ରଭୃତି କରାଯାଏ ତାଠାରେ ସପ୍ତମୀ ବିଭକ୍ତି ହୋଇଥାଏ। ତାଠାରେ ସପ୍ତମୀ ବିଭକ୍ତି ହୋଇଥାଏ। ତ ଏଠାରେ ଦେଖିବା ମନୁଷ୍ୟ ମନୁଷ୍ୟ ବିଶ୍ଵସେତ, ଏଠାରେ ବିଶ୍ୱାସ ଶବ୍ଦ ଅଛି, ହେଲା, ବିଶ୍ୱାସ ଶବ୍ଦ ଅଛି। ତେଣୁକରି ଯାହାଠାରେ ବିଶ୍ୱାସ କରାଯାଉଛି ତା ସ୍ଥାନରେ ସପ୍ତମୀ ବିଭକ୍ତି। ତେଣୁ ଏଠାରେ ମନୁଷ୍ୟ ମନୁଷ୍ୟ ଠାରେ ବିଶ୍ୱାସ କରିବା ଉଚିତ, ତେଣୁ ମନୁଷ୍ୟ ସପ୍ତମୀ ହୋଇଗଲା, ହେଲା। ତାପରେ ମାତା ପୁତ୍ରେ ସ୍ନେହତି, ପୁତ୍ର ଠାରେ ସ୍ନେହ କରୁଛନ୍ତି, ସ୍ନେହ ଅଛି, ଯାହାଠାରେ ସ୍ନେହ କରାଯାଏ ତା ସ୍ଥାନରେ ସପ୍ତମୀ। ଗୁରୁ ଶିଷ୍ୟାଃ ଅନୁରକ୍ତାଃ, ଗୁରୁଙ୍କ ଠାରେ ଶିଷ୍ୟମାନେ ଅନୁରକ୍ତ। କାହାଠାରେ? ଗୁରୁଙ୍କ ଠାରେ ଅନୁରକ୍ତି। ତ ଗୁରୁଙ୍କ ଠାରେ ଅନୁରକ୍ତ ହୋଇଥିବାରୁ ଯାହାଠାରେ ତା ସ୍ଥାନରେ ସପ୍ତମୀ ହେଲା। ପିତା ମୟି ବିରକ୍ତଃ ଜାତଃ, ପିତା ମୋ ଠାରେ ବିରକ୍ତ ହେଲେ। ଯଦି ବିରକ୍ତ ଥିବ ତାହେଲେ ଯାହାଠାରେ ବିରକ୍ତି ଭାବ ପ୍ରକାଶ କରାଏ ତା ସ୍ଥାନରେ, ତେଣୁକରି ମୟି ହେଇଗଲା। ଅସ୍ମତ୍ ଶବ୍ଦ ସପ୍ତମୀ ଏକବଚନ। ତାପରେ ଅହಂ ଶିକ୍ଷକେ ଭକ୍ତିଂ କରୋମି, ମୁଁ ଶିକ୍ଷକଙ୍କ ଠାରେ ଭକ୍ତି କରେ। ଯାହାକୁ ଭକ୍ତି କରାଯାଏ, ଯାହାଠାରେ ଭକ୍ତି କରାଯାଏ ତା ସ୍ଥାନରେ ସପ୍ତମୀ ବିଭକ୍ତି। ଏଠାରେ ଶିକ୍ଷକଙ୍କୁ ବା ଶିକ୍ଷକଙ୍କ ଠାରେ ଭକ୍ତି କରାଯାଉଛି, ତେଣୁକରି ଶିକ୍ଷକେ ସପ୍ତମୀ ବିଭକ୍ତି ହେଇଗଲା। ବାୟୁୟାନସ୍ୟ ଆରୋହଣେ ତସ୍ୟ ଅଭିଳାଷଃ, ବାୟୁଯାନ ବା ଉଡ଼ାଜାହାଜ ଚଢ଼ିବାରେ ତାର ଇଚ୍ଛା ଅଛି। କେଉଁଥିରେ ତାର ଅଭିଳାଷ ଅଛି? ଅଭିଳାଷ କେଉଁଥିରେ ଅଭିଳାଷ ଅଛି? ଉଡ଼ାଜାହାଜ ଚଢ଼ିବାରେ। ତେଣୁ ଯେଉଁଥିରେ ଅଭିଳାଷ ଅଛି ତା ସ୍ଥାନରେ ସପ୍ତମୀ ବିଭକ୍ତି ହେଇଗଲା। ବାୟୁଯାନସ୍ୟ ଆରୋହଣେ, ଏଇଟା ସପ୍ତମୀ ବିଭକ୍ତି।
ତ ପିଲାମାନେ, ଆଜି ଅଧିକରଣ କାରକ ଓ ସପ୍ତମୀ ବିଭକ୍ତି ସମାପ୍ତ ହେଲା। ଆଉ ଏହି ଭିଡ଼ିଓଟିକୁ ବାରମ୍ବାର ଦୁଇ ଚାରିଥର ଦେଖିଦେବ, ଯାହାଦ୍ୱାରା ତୁମେ ଏହାକୁ ଆହୁରି ଭଲ ଭାବରେ ମନେ ରଖିପାରିବ। ଆଉ ଆଜିର ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏହାକୁ ଗୋଟେ ଲାଇକ୍ କରିଦେବ ଏବଂ ଏହାକୁ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଏଥିରୁ ଉପକୃତ ହୋଇପାରିବେ। ଧନ୍ୟବାଦ।